ପ୍ରଥମ ଥର ରାଜଧାନୀ ଭୁବନେଶ୍ୱରରେ ଡିଜିପି ମାନଙ୍କର ସମ୍ମିଳନୀ ହେବାକୁ ଯାଉଛି। ସେଥିରେ ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ମଧ୍ୟ ଯୋଗଦାନ କରିବେ। ଏ ବାବଦରେ ଆମେ ଆଲୋଚନା କରିବା ଯେ ପୂର୍ବତନ ଡିଜିପି ଥିଲେ ସଞ୍ଜୀବ ମାରିକ ସାର୍ ଆମ ସହିତ ଅଛନ୍ତି। ସାର୍, ସରକାର ନ୍ୟୁଜକୁ ବହୁତ ବହୁତ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଏ ସମ୍ମିଳନୀ ହବାକୁ ଯୋଉ ଯାଉଛି, ଏଥିରେ ଆମ ଓଡ଼ିଶାକୁ କଣ ଫାଇଦା ମିଳିବ, ଯେହେତୁ ପ୍ରଥମ ଥର ରାଜଧାନୀରେ ହେବାକୁ ଯାଉଛି ଭୁବନେଶ୍ୱରରେ?
ଦେଖନ୍ତୁ, ଏଇଟା ମାନେ ମିଟିଂ ଯେ ହୁଏ ସବୁ ପୁଲିସିଂ ପାଇଁ ଏଟା ଲାଭ, ମାନେ ଖାଲି ଓଡ଼ିଶା ପାଇଁ ହୁଏନି ଏଟା। ଏଟା ପୁରା ରାଷ୍ଟ୍ରର ଡିଜିପି ମାନେ ରହନ୍ତି, ୟୁଟି ଟେରିଟୋରିଜର ବି ରହନ୍ତି, ଷ୍ଟେଟର ରହନ୍ତି, ସିପିଓ, ସେଣ୍ଟ୍ରାଲ ପୁଲିସ ଅର୍ଗାନାଇଜେସନ, ଯେମିତି ଆଇବି ହଉ, ସିବିଆଇ ଅଛି, ଆଉ ବି ଅଛି Central Armed Police Forces, CRPF, BSF, SSB, ଏ ସମସ୍ତେ ଲୋକ ପୁଲିସ ହେଡ୍ ସବୁରୁ ଆସନ୍ତି। ଆଉ ୟା ଉପରେ ମୂଳ ପୁଲିସିଂ ଉପରେ ଆଉ ଇଣ୍ଟରନାଲ ସିକ୍ୟୁରିଟି ଉପରେ ଚର୍ଚ୍ଚା ହୁଏ। ପୁଲିସିଂ ଆଉ ଇଣ୍ଟରନାଲ ସିକ୍ୟୁରିଟି। ଆଉ ଇଣ୍ଟରନାଲ ସିକ୍ୟୁରିଟି ଯେମିତି ଅଛି ବର୍ତ୍ତମାନରେ, ଯେମିତି ଅଛି ଆମ ଦେଶରେ ଟେରୋରିଜମ ଯଦି ଅଛି ତ କେମିତି କାଉଣ୍ଟର ଟେରୋରିଜମ କରାଯିବ, ନକ୍ସଲିଜମ ସମସ୍ୟା ଅଛି ତ ତାର କେମିତି ଆହୁରି ସୁଦୃଢ଼ କରାଯିବ। ତାପରେ কোনো ପ୍ରକାର ଯଦି ବଡ଼ ସମସ୍ୟା, ବଡ଼ କ୍ରାଇମ, ଯେମିତି drug trafficking, human trafficking, ଏସବୁ ବଡ଼ ବଡ଼ ସମସ୍ୟା ରହୁଛି। ଯଦି ଏ ପ୍ରକାର কোনো ରାଜ୍ୟରେ ବହୁତ ସମସ୍ୟା ବନିଯାଇଥିବ, ତାହେଲେ ଏଇଟା ବି ଚିନ୍ତାର ବିଷୟ ହେବ। ତାପରେ ବହୁତ ଥରେ ଦେଖୁଛି ଇଏ ବାହାରି ଲୋକମାନେ, ଯେମିତି ବାଂଲାଦେଶରେ ରିଫ୍ୟୁଜି ମାନେ ଆସିଯାଆନ୍ତି, ଇନଫିଲଟ୍ରେଟ୍ କରନ୍ତି, ଆଉ ସେମାନେ ବି ଗୋଟେ ସମସ୍ୟା ହୁଏ। ତ ତା ଉପରେ ବି ହେଇପାରେ, ଇଣ୍ଟରନାଲ ସିକ୍ୟୁରିଟିକୁ ନେଇକରି ଚର୍ଚ୍ଚା ହେଇପାରିବ। ତାପରେ କ୍ରାଇମ, ଯେମିତି ସାଇବର କ୍ରାଇମ ଗୋଟେ ସମସ୍ୟା ହେଲାନି, ଡାଟା ସୁରକ୍ଷା, ସାଇବର ସିକ୍ୟୁରିଟି, ଡାଟା ସିକ୍ୟୁରିଟି, ସବୁ ଏ ପ୍ରକାର ଜିନିଷ ଉପରେ, ସମସ୍ୟା ଉପରେ ଚର୍ଚ୍ଚା ହୁଏ। ତାପରେ ସେ ଡିଜି ମାନେ ବି ସଜେସନ ବି ଦିଅନ୍ତି କି କୋଉ ପ୍ରକାର ୟାକୁ ଯଦି ସାମ୍ନା କରିବା ଅଛି, ତ ଏ ଚ୍ୟାଲେଞ୍ଜକୁ କେମିତି ଆମେ ଫେସ୍ କରିବା, ଏସବୁ ନେଇକରି ଚର୍ଚ୍ଚା ହୁଏ। ଆଉ ୟା ଉପରେ 37 ଅନ୍ୟ ସଂସ୍ଥା ବି ଜଏନ୍ କରନ୍ତି, ଯେମିତି ଆଇବି, ଆପଣ ର, ତାପରେ ଇଏ କ'ଣ କହୁଛି, ସବୁ ଷ୍ଟେଟର ସ୍ପେଶାଲ ବ୍ରାଞ୍ଚ, ଇଏ ସେମାନେ ଇଏରେ ମାନେ ଟିଭିରେ ଡାଇରେକ୍ଟ ନେଟ୍ରେ ଜଏନ୍ କରନ୍ତି। ସେମାନେ ପ୍ରେଜେଣ୍ଟ ରହନ୍ତି ନାହିଁ, ପରନ୍ତୁ ଡିଜି ମାନେ ଫିଜିକାଲି ପ୍ରେଜେଣ୍ଟ ହେଇକରି। ଆଉ ସବୁ ରାଜ୍ୟରେ ହୁଏ, ଯେମିତି ମୋ ସମୟରେ ଗୁଆହାଟୀରେ ହେଇଥିଲା, ତାପରେ ବୋଧେ ଗୁଜରାଟରେ ହେଇଥିଲା ସେକେଣ୍ଡଟା, ତାପରେ ଆଉ କୋଉ କୋଉ ଜାଗାରେ ହେଇଛି, ବହୁତ ଜାଗା ହେଇଛି, ମଧ୍ୟପ୍ରଦେଶରେ ବି ହେଇଥିଲା, ଲକ୍ଷ୍ନୌରେ ହେଇଥିଲା, ଏମିତି ସବୁ ଷ୍ଟେଟରେ ହୁଏ। ତ ଏଇଟା ମାନେ ସେ ଆସିଲେ ତ ନିଶ୍ଚୟ ପୁଲିସର ଆମ ଷ୍ଟେଟରେ ବି ଯଦି ପୁଲିସିଂ ହଉଛି ତ ହାଇଲାଇଟ ହେବ। ତ ଆମ ରାଜ୍ୟ ବି ପୁଲିସ ସମସ୍ୟା ଯେ ରହୁଛି, ଆମ ପୁଲିସର ପୁଲିସିଂରେ ଯେ ସମସ୍ୟା ରହୁଛି, ଟେରୋରିଜମର ସମସ୍ୟା ଯଦି ରହୁଛି, ସିକ୍ୟୁରିଟି ବିଷୟ ଯଦି কোনো ସମସ୍ୟା ଅଛି, ତ ଏ ବିଷୟ ବି ଚିନ୍ତା ହେବ, ଆମ ମୁଖ୍ୟମନ୍ତ୍ରୀ ବି ଗୁରୁତ୍ୱ ଦେବେ।
ସାର୍, ଆମେ ଯଦି କହିବା ଓଡ଼ିଶା ସମେତ ରାୟଗଡ଼ା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏସବୁ ଜାଗାରେ ମାଓ ଆତଙ୍କ ହେଉଛି ଏକ ଆହ୍ୱାନ। କଣ ଷ୍ଟ୍ରାଟେଜି ରହିବ?
ତ ଏଇଟାର ତ ମାଓ ବିଷୟ ନେଇକରି ଯେ ଷ୍ଟ୍ରାଟେଜି ଅଛି, 2009ରେ ହିଁ ଗୋଟେ ଗ୍ରୀନ୍ ହଣ୍ଟ କରାଯାଇଥିଲା, ପଲିସି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କରିଥିଲେ। ଆଉ ସେଠି ତାପରେ ହିଁ ଗୋଟେ ମାନେ କହନ୍ତି କୋଅର୍ଡିନେଟେଡ ଏଫର୍ଟ, ମାନେ ସମନ୍ୱୟ ରହିକରି ବିଭିନ୍ନ ରାଜ୍ୟରେ ସମନ୍ୱୟତା ଅଣାଯାଇଥିଲା। ଆଉ ତାର ସବୁବେଳେ କୋଅର୍ଡିନେସନ ମିଟିଂ ବି ହୁଏ। ଭାବନ୍ତୁ, ଆମର ଛତିଶଗଡ଼, ଓଡ଼ିଶା ଏଠି ହେଇଥିଲା। ଆମର ମୁଁ ଯେସମୟ ଡିଜି ଥିଲି, ଝାଡ଼ଖଣ୍ଡ ବି ଯାଇକରି ଆମେ ମିଟିଂ କରୁଥିଲୁ, ଆନ୍ଧ୍ରାରେ ବାଇଜାଗ ଯାଇକରି ମିଟିଂ କରୁଥିଲୁ, ଛତିଶଗଡ଼ ହେଲା ଆମ ରାଜ୍ୟକୁ ଆସିଥିଲେ। ତ ଏମିତି ହେଇକରି ବର୍ଡରିଂ ଷ୍ଟେଟରେ ଆମର ସବୁବେଳେ କୋଅର୍ଡିନେସନ ମିଟିଂ ହୁଏ। ସେ ସମୟ ଆପଣ ସମସ୍ୟା ବହୁତ ଗମ୍ଭୀର ଥିଲା ନକ୍ସଲାଇଟ ନେଇକି। ତାପରେ ତ ବହୁତ 2009 ପରେ ଆସ୍ତେ ଆସ୍ତେ ହ୍ରାସ ପାଇଛି। କାହିଁକି 2008 ପରେ ଆପଣ ଦେଖିବେ, 9 ଇଏ ଅଗଷ୍ଟ, 9 ମାର୍ଚ୍ଚ ପରେ ଯେ ଦାମନଯୋଡ଼ିରେ ଆଟାକ୍ ହେଲା, ତାପରେ ଆମ ପୁଲିସ ଉପରେ ଡାଇରେକ୍ଟ ଆଟାକ୍ ନକ୍ସଲ କରିପାରି ନାହାନ୍ତି। ତାପରେ ଆସ୍ତେ ଆସ୍ତେ ସେମାନେ ଦୁର୍ବଳ ହୋଇ ହୋଇ ଯାଉଛନ୍ତି, ଆଉ ସେ କ୍ଷମତା ବି ଆଉ ନାହିଁ ସେମାନେ କି ପୁଲିସ ଉପରେ ଡାଇରେକ୍ଟ, ଓଡ଼ିଶାରେ ଆଟଲିଷ୍ଟ ପୁଲିସକୁ ଡାଇରେକ୍ଟ ଆଟାକ୍ କରିବ। ହେଇପାରେ ଯିବା ସମୟରେ କୋଉଠି ବାରୁଦି ସୁରଙ୍ଗ ଲଗାଇ କରି ବ୍ଲାଷ୍ଟ କରିଦିଅନ୍ତି ନା କୋଉଠି ଆମ୍ବୁଶ କରିପାରେ। ବର୍ତ୍ତମାନ ସ୍ଥିତିରେ ଆମ୍ବୁଶ ବି ହେଇନାହିଁ ବହୁତ ଦିନରେ ଆମ ରାଜ୍ୟରେ।
କାହିଁକି ସେଟା କରିବା ପାଇଁ ବି ସେମାନେ ବହୁତ ସବଳ ହେବା କଥା, ତାର ଫାୟାର ଆର୍ମସ ହେବା କଥା, ତାର କ୍ଷମତା ହେବା କଥା।
ମାଓ ସଂଗଠନ ଏକ ରକମର ଭୁଷୁଡ଼ିବାରେ ଲାଗିଛି।
ହଁ, ନିଶ୍ଚୟ ଭୁଷୁଡ଼ିବା ପଡୁଛି, ବହୁତ ଦୁର୍ବଳ ହେଇଯାଇଛି। ସେତେ ସମୟ 160ଟା ଜିଲ୍ଲା ପ୍ରଭାବିତ ଥିଲା, ବର୍ତ୍ତମାନରେ 70-80 ଜିଲ୍ଲା ହେଇଗଲାନି, ମାନେ ଯେ ପ୍ରଭାବିତ ଅଛି। ଆଉ ସେ ସମୟରେ ଯେ ପ୍ରଭାବିତ ଏମିତି ଥିଲା କି ସେ ଅଞ୍ଚଳରେ ପୁଲିସ ବି ଯାଉଥିଲା ବହୁତ ସତର୍କ ହେଇକରି, ପୁଲିସ ବି ଖୋଲାଖୋଲି ଯାଉନଥିଲା କି ସେଠି କୋଉ ସମୟ ଆଟାକ୍ ହେଇଯିବ। ବର୍ତ୍ତମାନରେ ପରିସ୍ଥିତି ବହୁତ ପରିବର୍ତ୍ତିତ ହେଇଛି। ବର୍ତ୍ତମାନ ପୁଲିସକୁ ବହୁତ ଅପର ହ୍ୟାଣ୍ଡ ଅଛି, ନକ୍ସଲର କ୍ଷମତା ବି ବହୁତ ହ୍ରାସ ପାଇଛି। ତ ଯେମିତି କହନ୍ତି ନାଇଁ, ଔଷଧ ଦିଆଯାଏ କି ପୁରା ଯେ ଆଣ୍ଟିବାୟୋଟିକ୍ସ ପୁରା ଖାଇଦିଅନ୍ତୁ, ନହେଲେ ଆଉ ଥରେ ଯଦି ଟିକେ ଇନଫେକ୍ସନ ରହିବ, ଆଉ ଥରେ ଉଠିଲେ ବହୁତ ଅସୁବିଧା ହେବ। ତ ସେମାନଙ୍କୁ ଯଦି ରହିଲେ ବେଟର ଅଛି, କାହିଁକି ଏରିଆ ଡୋମିନେସନ ରହୁଛି। ଏସଓଜି ଏମାନେ ଯେ ରହିଛି ପୁଲିସର, ଆମ ନକ୍ସଲ ଅଭିଯାନ ପାଇଁ ବିଶେଷ ଦଳ ଯେଉଁ ଗଠନ ହେଇଛି, ସେମାନେ କମ୍ବିଂ ଅପରେସନ କରନ୍ତି ଆଉ ବହୁତ ଥରେ ସଫଳ ବି ହେଇଛନ୍ତି। ତ ତା ପାଇଁ ବର୍ତ୍ତମାନରେ କମ କରିପାରେ ଟିକେ, ଲେକିନ ହଟାଇବାର ସମୟ ଆସିନାହିଁ। ଟିକେ ତାକୁ ଆହୁରି ଯେହେତୁ ଲାଷ୍ଟ ଫେଜ୍ ଆସିଛି, ତାହାକୁ ଆହୁରି ଇଏ ପ୍ରବଳ କରିବା କଥା, ଆହୁରି ଜୋରଦାର କରିବା କଥା, ଯେମିତିକି ସମ୍ପୂର୍ଣ୍ଣ ରୂପରେ ମୂଳ ପୋଛ ହେଇଯିବା କଥା।
ସାର୍, ଆପଣଙ୍କ ସମୟରେ ଆପଣ ସେ ଯେଉଁ ସବୁ କନଫରେନ୍ସ ଆଟେଣ୍ଡ କରିଥିଲେ, ସେଥିରେ କ'ଣ ସବୁ ଆଲୋଚନା କରାଯାଏ ଆଉ କ'ଣ ପଦକ୍ଷେପ ନିଆଯାଏ?
ଆମ ସମୟରେ ତ ମେନ୍ 14-15ରେ ତ ମେନ୍ ଥିଲା ନକ୍ସଲ, ସବୁଠୁ ବଡ଼ ସମସ୍ୟା ଥିଲା, ସେଇଟା ହିଁ ମେନ୍ ଥିଲା। ଆଉ ତାପରେ ଆର୍ଥିକ ସମୟ ନେଇକରି ସେ ସମୟ ଆରମ୍ଭ ହେଇଥିଲା ଇଏ ସବୁ ଯେ ସାଇବର କ୍ରାଇମ, ଇଣ୍ଟରନେଟ କ୍ରାଇମ, ତ ଏସବୁ ଜିନିଷ ବି ଚର୍ଚ୍ଚା ହେଇଥିଲା। ଆଉ ତାପରେ ଅର୍ଗାନାଇଜ କ୍ରାଇମ ଉପରେ, ସ୍ମଗଲିଂ ଅଫ ଡ୍ରଗ୍ସ ଏସବୁ ଉପରେ ହେଇଥିଲା।
ସାର୍, ଆମର ଯୋଉ ପୋଲିସ ବାହିନୀ ମାନେ ରହିଛନ୍ତି, ତାଙ୍କୁ ସବୁ କୋଉ ସବୁ ଦିଗ ଉପରେ ନଜର ରଖିବା ଦରକାର ଆଉ କୋଉଠି ଲାକୁନା ରହୁଛି ଆମେ କହିପାରିବା?
ଏଟା ଡିପେଣ୍ଡ କରୁଛି ବିଭିନ୍ନ ସ୍ଥାନରେ, କୋଉ ଜାଗାରେ କୋଉ ପ୍ରକାରରେ। ଆମ ରାଜ୍ୟରେ ଯେମିତି ବର୍ତ୍ତମାନ ଅଛି, ତ ଆମ ରାଜ୍ୟରେ ତ ଅର୍ବାନ ପୁଲିସିଂ ପାଇଁ ଅଲଗା ପ୍ରକାର ସମସ୍ୟା ରହୁଛି। ରୁରାଲ ପୁଲିସିଂ ଭାବନ୍ତୁ ଗୋଟେ ବୌଦ୍ଧ ହଉ, ବଲାଙ୍ଗୀର ହଉ, କନ୍ଧମାଳ ହଉ, ୟାର ଅଲଗା ପ୍ରକାର ପୁଲିସିଂ ରହୁଛି। କୋଉ କୋଉ ଜାଗାରେ ନକ୍ସଲ ସମସ୍ୟା ବର୍ତ୍ତମାନ ବି ଅଛି, ଯେମିତି ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଅଛି, ତ ସେଇଟା ସମସ୍ୟା ରହିବ। ବହୁତ ଅଞ୍ଚଳରେ ଆପଣର ଇଏ ଟ୍ରାଫିକ ସମସ୍ୟା ରହୁଛି ଅର୍ବାନ ପୁଲିସିଂରେ, ଯେମିତି ଭୁବନେଶ୍ୱର ହଉ, କଟକ ହଉ, ନ୍ୟାସନାଲ ହାଇୱେ ଅଛି। ଅନ୍ୟ ଜାଗାରେ ପ୍ରାୟ ଦେଖାଯାଉଛି ତ ସେ ଗ୍ରାମ ଇସ୍ୟୁ ନେଇକରି ରହୁଛି, ବେଶୀ ଅଧିକା ରହୁଛି ଗ୍ରାମାଞ୍ଚଳରେ ରାଇଟିଂ ନେଇକରି କିମ୍ବା କେବେ କେବେ କମ୍ୟୁନାଲ ଇସ୍ୟୁକୁ ନେଇକରି, ଯଦି ଭଦ୍ରକ ଏସବୁ ବାଲେଶ୍ୱର ଭଳିଆ ରାଜ୍ୟ ଡିଷ୍ଟ୍ରିକ୍ଟରେ। ତ ଏଇ ବିଭିନ୍ନ ପ୍ରକାର ଯୋଉ ସମସ୍ୟା ଅଛି, ସେ ଜିଲ୍ଲାରେ ପରିସ୍ଥିତିରେ ଯୋଉ ଉତ୍ପନ୍ନ ହଉଛି, ଯେମିତି ଯାଜପୁରରେ ଅଛି, ଇଣ୍ଡଷ୍ଟ୍ରିଆଲ ଇସ୍ୟୁଜ ବହୁତ ହେବ, ଲେବର ପ୍ରୋବ୍ଲେମ ବହୁତ ହେବ।
ଏଥର ଯୋଉ ଓଡ଼ିଶାର ଯୋଉ କନଫରେନ୍ସଟା ହବ, ସେଥିରେ ଓଡ଼ିଶାର କେଉଁ ଇସ୍ୟୁଟା ଉପରେ ଚର୍ଚ୍ଚା କରିଲେ ଭଲ ହେବ ଆଉ କୋଉ ଇସ୍ୟୁଟା ଉପରେ ପଦକ୍ଷେପ?
ହଁ, ଓଡ଼ିଶାରେ ଯେମିତି ଅଛି, ନକ୍ସଲ କେତେ ୟୁନିଟ୍ ବିଏସ୍ଏଫ ବାହାର ନେଇଯିବା ପାଇଁ ଉଦ୍ୟମ କରୁଛନ୍ତି କେନ୍ଦ୍ର ସରକାର, ତ ସେଟା ନିଶ୍ଚୟ ପ୍ରସଙ୍ଗ ସେଟା ରହିବ କି ଫୋର୍ସ ବର୍ତ୍ତମାନ ଥାଉ, ଟିକେ ଦିନ ପରେ ନେଇଗଲେ ବେଟର ହେବ, ଏଟା ପାଇଁ ନିଶ୍ଚୟ ଇଏ କରିବେ। ତାପରେ କେତେ ଗୁଡ଼ିକ ମଡର୍ଣ୍ଣାଇଜେସନ ପାଇଁ ଇସ୍ୟୁ ରହୁଛି। କେତେ ଗୁଡ଼ିକ ମଡର୍ଣ୍ଣାଇଜେସନ ନହେଲେ ପୁଲିସର ସକ୍ରିୟତା ଆଉ କାରଗର ହେଇପାରୁନାହିଁ। ତ କେତେ ଜିନିଷ ଯେ ଟେକ୍ନୋଲୋଜି ବର୍ତ୍ତମାନରେ ଯେ ଆସୁଛି ଆଉ ଯୋଉ ପ୍ରକାରରେ ବର୍ତ୍ତମାନରେ ଆମର ଭାରତୀୟ ନ୍ୟାୟ ସଂହିତା ଯେ ପରିବର୍ତ୍ତିତ ହେଇଛି, ସେଠି ଅଛି କି ଯୋଉଟା ବି କ୍ରାଇମ ହେବ, ସେଠି ଫରେନ୍ସିକ ସାଇନ୍ସ ଟିମ୍ ଯିବା ନିହାତି ଦରକାର। ତ ଫରେନ୍ସିକ ସାଇନ୍ସ ଲାବୋରେଟୋରୀ ଆମର ସେତିକି ନାହିଁ, ସେତିକି କ୍ଷମତା ନାହିଁ। ତ ତାର କେମିତି ସବୁ ଜାଗା ବିସ୍ତାର ହେବ ଆଉ ଯେ ଯାହାଠୁ ଆଇନରେ ଯାହା ଲେଖାଯାଇଛି ତାକୁ କେମିତି ଏଫେକ୍ଟିଭ କରାଯିବ, ସେଟା ଚିନ୍ତା କରିପାରନ୍ତି। ହୋଇପାରେ ନୂଆ ଆଇନ ଉପରେ ବି କିଛି ଯଦି ସମସ୍ୟା কোনো ପ୍ରକାର ହଉଥିବ, କାହିଁକି ବର୍ତ୍ତମାନ ଗୋଟେ ସମସ୍ୟା ସ୍ଥିତି ଆସିଛି କି ପୁଲିସ ଏଫଆଇଆର ନ ବି ରେଜିଷ୍ଟର କରିପାରନ୍ତି, ଟିକେ ଇନକ୍ୱାରି କଲା ପରେ ଏଫଆଇଆର କରିବ। ତ ୟା ପାଇଁ କଣ ସମସ୍ୟା ହେଇପାରେ, ହେଇଥିବ, କାହିଁକି ପୁଲିସ ବହୁତ ଥରେ ଲୋକ କହୁଛନ୍ତି ପୁଲିସ ରେଜିଷ୍ଟର କଲା ନାହିଁ। ବର୍ତ୍ତମାନ ଆଇନରେ ଏ ପ୍ରକାର ପରିସ୍ଥିତି ଅଛି। ତ ଇଏ ନେଇକରି ଯେ ଥାନାକୁ ଯେ ଡିସ୍କ୍ରିସନ ଦିଆଯାଇଛି, ୟା ଉପରେ ବି ହେଇପାରେ ଚିନ୍ତା କରିପାରନ୍ତି। ନୂଆ ଆଇନକୁ ନେଇକରି ଆମର ବିଭିନ୍ନ ସେକ୍ସନ ଅଛି, ତାର ତଫାତ ରହୁଛି। ଭାବନ୍ତୁ ଗୋଟେ କେତେ ଗୁଡ଼ିକ ସେକ୍ସନ ଅଛି ଯେ IT ଆକ୍ଟରେ ତାର ସଜା ବହୁତ ଅଧିକା ଅଛି, ଆମ ନ୍ୟାୟ ସଂହିତାରେ କମ ଅଛି।
ସେ ପ୍ରକାରର ବି ଉପରେ ଚର୍ଚ୍ଚା କରିପାରନ୍ତି, ଯେ କି କଣ୍ଟ୍ରାଡିକ୍ସନ ରହୁଛି।
ସାରା ଦେଶରେ ବର୍ତ୍ତମାନ ସାଇବର କ୍ରାଇମ ଗୋଟିଏ ବହୁତ ବଡ଼ ଚ୍ୟାଲେଞ୍ଜ।
ହଁ, ଏଇଟା ତ ନିଶ୍ଚୟ ହେବ। ସାଇବର କ୍ରାଇମ ଉପରେ କେମିତି ରିଅଲ ଟାଇମ ଇଏ ରେସ୍ପନ୍ସ ହେଇପାରିବ ଆଉ କେମିତି ଡିଟେକ୍ଟ ସାଙ୍ଗେ ସାଙ୍ଗେ ତାକୁ ଟ୍ରେସ୍ କରିହେବ, ସିଏ ଯଦି ଇଣ୍ଟରନ୍ୟାସନାଲ ଲେଭେଲ ହେଉଛି ତ ସେ ଲେଭେଲରେ କେମିତି କରିବ, ଏସବୁ ଜିନିଷ ଉପରେ ଚର୍ଚ୍ଚା ନିଶ୍ଚୟ କରିବେ। କାହିଁକି ଏଠି କାମ କରିବା ପାଇଁ ଷ୍ଟେଟ୍ ପୁଲିସକୁ ବହୁତ ଲିମିଟେସନ ରହୁଛି, ଯେ ସମସ୍ୟା ରହୁଛି, ତାର ନିଶ୍ଚୟ କେନ୍ଦ୍ର ସରକାର ସାମ୍ନାରେ, ପ୍ରାଇମ ମିନିଷ୍ଟର କିମ୍ବା ସ୍ୱରାଷ୍ଟ୍ର ମନ୍ତ୍ରୀ ସାମ୍ନାରେ ଏମାନେ ଉଜାଗର କରିବେ। ତା ପାଇଁ ନିଶ୍ଚୟ ଗୋଟେ ସମାଧାନ ଖୋଜିବା ପଡ଼ିବ।
ସାର୍, କହିବାକୁ ଗଲେ ନୂଆ ସାଇବର ଏକ୍ସପର୍ଟ କି ଯୋଉମାନେ ଏଥିକାଲ ଏକ୍ସପର୍ଟ ରହିଛନ୍ତି, ସେମାନଙ୍କ ନିଡ୍ ରହୁଛି?
ହଁ, ନାଇଁ, ଏକ୍ସପର୍ଟ ତ ବର୍ତ୍ତମାନ ନିଯୁକ୍ତି ହେବା ଆରମ୍ଭ ହେଲା, ଟେକ୍ନୋଲୋଜି ନିଯୁକ୍ତି ହେବା ଆରମ୍ଭ ହେଲା, ତାର ଏକ୍ସପର୍ଟ ତ ନିହାତି ଦରକାର। ବହୁତ ଟେକ୍ନିକାଲ ଇସ୍ୟୁଜ ରହୁଛି, ଯେମିତି ସିବିଆଇ ଅଛି ତ ସିବିଆଇ କୁ କିମ୍ବା ଆମର ଭିଜିଲାନ୍ସ ଅଛି ତ ବହୁତ ଟେକ୍ନିକାଲ ଷ୍ଟାଫ ଦିଆଯାଏ, ଯେମିତି ଇଞ୍ଜିନିୟର ଦିଆଯାଏ କାହାକେ ଆସେସମେଣ୍ଟ କରିବା ପାଇଁ, ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସର ଦିଆଯାଏ, ଅର୍ଥ ଫାଇନାନ୍ସ ଅଫିସର ଦିଆଯାଏ। ଏମାନେ କାହାର ଆସେସମେଣ୍ଟ କରିବା ପାଇଁ, ହିସାବ କରିବା ପାଇଁ ଟେକ୍ନିକାଲ ଡାଟା ଯଦି ଦରକାର ତ ଏମାନେ ବହୁତ ସହଯୋଗ କରନ୍ତି ପୁଲିସକୁ।
ନିହାତି ଭାବରେ ଦର୍ଶକ ବନ୍ଧୁ ଦେଖୁଥିଲେ, ନଭେମ୍ବର 29 ତାରିଖରୁ ଡିସେମ୍ବର 3 ତାରିଖ ଯାଏଁ ଚାଲିବ ଡିଜିପି ମାନଙ୍କର ସମ୍ମିଳନୀ। ସେ ବାବଦରେ ଆମେ ଆଲୋଚନା କରୁଥିଲୁ ପୂର୍ବତନ ଡିଜିପି ସଞ୍ଜୀବ ମାରିକ ସାର୍ଙ୍କ ସହିତ। ତେବେ ଦର୍ଶକ ବନ୍ଧୁ, ଆଲୋଚନାଟି ତ ବହୁତ ଭଲ ରହିଲା। ତେବେ ଆପଣମାନଙ୍କର ଏ ଆଲୋଚନାରୁ ଯାହା ମତାମତ ରହିଛି, ସାର୍ ଯୋଉ ଯୋଉ ସବୁ ପଏଣ୍ଟ ଉପରେ ଆଲୋକପାତ କଲେ, ଯେଭଳି ଭାବରେ ମାଓ ସମସ୍ୟା କଥା କହିବା କି ଆମେ ଯଦି କହିବା ବର୍ତ୍ତମାନ ସାଇବର କ୍ରାଇମ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି, ଏମିତି ଅନେକ ସମସ୍ୟା ଉପରେ ସାର୍ ଆଲୋକପାତ କଲେ, ଯେଉଁ ସବୁ ସମସ୍ୟା ଉପରେ ନିହାତି ଭାବରେ ଆମର ଓଡ଼ିଶା ତରଫରୁ ଆମ ରାଜ୍ୟର ବହୁତ ବଡ଼ ସମସ୍ୟା ଯେଉଁଗୁଡ଼ିକ ରହିଛି, ସେ ଉପରେ ନିହାତି ଭାବରେ କେନ୍ଦ୍ରରେ ଆଲୋଚନା କରିବା କଥା। ଯେହେତୁ ପ୍ରଥମ ଥର ଭୁବନେଶ୍ୱରରେ ହେବାକୁ ଯାଉଛି ଡିଜିପି ମାନଙ୍କର ସମ୍ମିଳନୀ ଏବଂ ଏହା ବହୁତ ଭଲ ଓଡ଼ିଶା ପାଇଁ, ଯେହେତୁ ଓଡ଼ିଶାକୁ ସାରା ଭାରତ ବର୍ଷରୁ ଡିଜିପି ମାନେ ଆସିବେ ଏବଂ ଓଡ଼ିଶା ବର୍ତ୍ତମାନ ନିଜର କମିଶନରେଟ ପୋଲିସ ମଧ୍ୟ ବର୍ତ୍ତମାନ ସେ ଦିଗରେ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଛି, କିଭଳି ଭାବରେ ସୁରୁଖୁରୁରେ ଏବଂ ଶୃଙ୍ଖଳାର ସହିତ ସମ୍ମିଳନୀଟି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ନିଜସ୍ୱ ମତାମତ ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।